ଓ ଆଜି ଦେଖନ୍ତୁ, ମୋ ଟମାଟର ବାରିରେ ଅଛି ମୁଁ ଆର୍ ଆପଣମାନଙ୍କୁ ଏମିତି ଗୋଟେ ରୋଗ ବିଷୟରେ ଆପଣଙ୍କୁ ଦେଖାଇବି, ଯାହା ଆପଣମାନେ ଯଦି ଚାଷୀ ଭାଇ ଟମାଟର ଚାଷ କରିଛନ୍ତି, ତାହେଲେ ସେହି ରୋଗକୁ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ଆପଣଙ୍କ ଟମାଟର ପୁରା କିଛି ଦିନ ମଧ୍ୟରେ ପୁରା ଫ୍ଲାଟ୍ ହେଇଯିବାର ସମ୍ଭାବନା ଥାଏ। ସବସେ ବଡ଼ା ଡେଞ୍ଜରିୟସ୍ ରୋଗ। ଚାଲନ୍ତୁ ଆମେ ଦେଖିମା ସେହି ରୋଗକୁ। ଟମାଟର ଦେଖନ୍ତୁ କେଡ଼େ ସୁସ୍ଥ ଅବସ୍ଥାରେ ଅଛି। ଆଉ ଆପଣଙ୍କୁ ଚାଲନ୍ତୁ ଦେଖିବା ସେଇ ରୋଗକୁ। ଇଏ ଦେଖନ୍ତୁ, ରୋଗ ପୁରା ପୁରା ସଡ଼ନଲି ପୁରା ଯେନ୍ତା ମରିଯିବା ସିଷ୍ଟମ୍, ଆଉ ସବୁ ଯେନ୍ତା ପତ୍ରଟା ଝାଉଁଲି ଯାଉଛି ଏବଂ ତା ପତ୍ର ପୁରା ଦେଖନ୍ତୁ ଶୁଖିଲା ଭଳି। ତ ଆପଣ ଏହି ରୋଗକୁ କେମିତି ଚିହ୍ନିବେ? ଦେଖନ୍ତୁ, ପ୍ରଥମେ ଦେଖିବେ ଏଇ ଜଡ଼କୁ ତାର ଦେଖିବେ। ମୁଁ ଏଠାରେ ଜଡ଼କୁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଏ ଦେଖନ୍ତୁ, ତାର ଜଡ଼କୁ ମୁଁ ଦେଖୁଛି। ତ ଦେଖ, ଜଡ଼ ସାମନେ ପୁରା ସଫେଦ କଲର୍ ହେଇଯାଉଛି ଏବଂ ତାପରେ ଦେଖିବେ ତାର ଯେନ୍ ଜଡ଼ ତାର ଚିର୍ ଅଛି, ତ ଗଣ୍ଟି ଗଣ୍ଟି ଭଳିଆ ହୋଇଯାଉଛି ଯେନ୍ତାକି ଦେଖନ୍ତୁ। ତ ଏହି ରୋଗକୁ ଦେଖନ୍ତୁ, ଆଉ ପୁରା ଶୁଖିଯାଉଛି ପୁରା। ଦେଖନ୍ତୁ, ଏହି ରୋଗ ତାର ଜଡ଼ ଆଡ଼ୁ ଧରୁଛି ରୋଗକୁ। ଦେଖନ୍ତୁ, ତାର ଚିର ମାଧ୍ୟମରେ ଏଇ ରୋଗ ଧରିଛି ଆଉ ଏଇ ଚିରଟା ପୁରା ଶୁଖି ଯାଇଛି ପୁରା। ଦେଖନ୍ତୁ, ସେ କୌଣସି ଖାଦ୍ୟ ସଂଗ୍ରହ କରିପାରୁନାହିଁ। ତାର ଶାଖାକୁ ସେ ତଳ ଆଡ଼ରୁ ପୁରା ତାକୁ ସେ ଖାଦ୍ୟ ଦେଇପାରୁନାହିଁ ଏ ଗଛର ସବୁ ଶାଖା ଆମକୁ। ତ ଏ ରୋଗ ପ୍ରାୟତଃ ଦେଖନ୍ତୁ, ଏଠାରେ ପୁରା ପୁରା ଛାଲିଟା କେମିତି ହେଇଯାଇଛି ଦେଖନ୍ତୁ। ପୁରା ଏ ଆଡ଼ରୁ ତା ଚେରଟା ପୁରା ସଢ଼ିଯାଇଛି ଦେଖନ୍ତୁ। ତ ଏହି ରୋଗ ମାଟିରେ ରହିଥାଏ ଏବଂ ତାର ଚେରକୁ ପଶି ସେ ଅଣ୍ଡା ଦେଇ ଦେଇଥାଏ ଏବଂ ଅଣ୍ଡା ଦେବା ଦ୍ୱାରା ସେ ଚେରରେ ସେହି ରୋଗ ପୁରା ଗଣ୍ଠି ଭଳିଆ ହୋଇଯାଇଥାଏ ଏବଂ ସେ ଚେର ମାଧ୍ୟମରେ ସେ କୌଣସି ଖାଦ୍ୟ ସଂଗ୍ରହ କରିପାରେ ନାହିଁ। ଆଉ ସେ ତା ଚେର ମାଧ୍ୟମରେ ଖାଦ୍ୟ ନ ଦେଇପାରିବାରୁ ସେ ସବୁ ତା ଶାଖା ସବୁ ଝାଉଁଲି ପଡ଼େ ଏବଂ ଲାଷ୍ଟରେ ସେ ଗଛଟା ଡ୍ୟାମେଜ୍ ହେଇଯାଏ। ଦେଖିବେ, ଆପଣଙ୍କ ଗଛ ବି ଏଇଭଳିଆ ପୁରା 3 ଦିନ 4 ଦିନରେ କି 10ଟା 15ଟା ଏଇଭଳିଆ ହେଇଯିବ। ତ ଆମେ ଏହି ରୋଗକୁ କେମିତି କଣ୍ଟ୍ରୋଲ କରିବା, ଚାଲ ଦେଖିବା। ଦେଖନ୍ତୁ, ମୁଁ ପାଣିରେ ସାଫ କରି କରି ସେ ଚେରକେ ଆଣିଛି ଆର୍ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ପୁରା ତାର ଗୋଟେ ଜଡ଼କେ ଦେଖୁଛେଁ। ତ ତାର ଉପର ଆଡ଼େ ଜଡ଼ ପୁରା ଏଇ ଗଛଟା ଠିକ୍ ଅଛି। ଦେଖନ୍ତୁ, ପୁରା କୌଣସି ରୋଗ ଲାଗିନି। ତା ଉପର ଆଡ଼େ ଦେଖନ୍ତୁ, ପୁରା ଠିକ୍ ଅଛି। ଆଉ ଯେନ୍ଟା ରୋଗଟା ଲାଗିଯାଇଛେ, ପୁରା ତାର ଜଡ଼ ସାମନେ ଏକା ଲାଗିଛେ। ଦେଖନ୍ତୁ, ଏଇ ଜଡ଼ ପାଖେ ଏଇ ଜଡ଼ଟା ପୁରା ଶୁଖିଯାଇଛେ। ତାଇନୁ ତାର ମାଟିର ପରସେଣ୍ଟରେ ଏକା ପୁରା ସେ ପୁରା ରୋଗଟା ଲାଗିଯାଇଛେ। ଦେଖନି ନା, ତ ମାଟିର ପରସେଣ୍ଟ ନାଇଁ, ପୁରା ଏଇଟା ତାର ଚେର ପାଖେ ଲାଗିଯାଇଛି। ତ ଏଇ ଚେରକେ ଇନା ଯେତେବେଲେ ରୋଗ ଲାଗିଯାଇଛେ, ଆପଣ ଯେତେ ବି ତାର ଉପରେ ଯଦି ତାର ଶାଖାରେ ଯଦି ସ୍ପ୍ରେ କରବ ବେଲେ ଆପଣ କାମ ଦେଇପାରିବ ନାହିଁ। ତ ଆପଣ ଏଇ ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ ତାର ଚେର ସାମନେ ଡ୍ରିଞ୍ଚିଂ କରିବାକୁ ପଡ଼ିବ, ଯେନ୍ତା ତାର ଚେର ସାମନେ ପୁରା ପାଣି ଦେବାକୁ ପଡ଼ବା ଯେନ୍ତା ସେ ମେଡ଼ିସିନଟାକେ। ତ ଆପଣ ଯଦି ଏଇ ରୋଗକୁ ଯଦି କଣ୍ଟ୍ରୋଲ କରିବେ, ମୁଇଁ କେମିତି କଣ୍ଟ୍ରୋଲ କରିଥାଏ, ତ ସେ କଥା ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଇଁ ଏକତାରାକେ ମଧ୍ୟ ପୁରା ଗୋଲିଥାଏ ଏକତାରା, ଆଉ ଜଡ଼ ସାମନେ ପୁରା ତାକେ ଦେଇଥାଏ। ପୁରା ଏଇ ଡ୍ରାମ୍ରେ ପାଖାପାଖି 100 ml ପୁରା ତାର ଜଡ଼ ସାମନେ ପୁରା ଲାଗିକରି ତାକେ ପାଣି ଦିଅନ୍ତୁ, କିମ୍ବା ଆପଣ ଭେବିଷ୍ଟିନ୍ ମଧ୍ୟ ଦେଇପାରିବେ। ତାପରେ ଆପଣ ଦେଇପାରିବେ ଆପଣଙ୍କ ଗୋଟିଏ ଆଉ ଗୋଟିଏ, ତାପରେ ଆପଣ ରୋକୋ ମଧ୍ୟ ଦେଇପାରିବେ। ତ ଏଇସବୁ ଆପଣ ଭେବିଷ୍ଟିନ୍ ଦିଅ କିମ୍ବା ରୋକୋ କିମ୍ବା ଏକତାରା ଦିଅନ୍ତୁ, ଯାହା ଆପଣ ଡ୍ରାମ୍ରେ ଗୋଲିବେ ଏବଂ ପୁରା ଜଡ଼ ସାମ୍ନାରେ ପୁରା ସ୍ପ୍ରେ କରିବେ। ପୁରା ଜଡ଼ ସାମ୍ନାରେ ପାଖାପାଖି 100 ml ପର୍ଯ୍ୟନ୍ତ ପୁରା ପାଣି ସେନେ ତାର ଜଡ଼ ସାମନେ ଲାଗିକରି ପଡ଼ିଲା ପରେ ଆପଣଙ୍କର ଧୀରେ ଧୀରେ କଣ୍ଟ୍ରୋଲ ହେବାର ସମ୍ଭାବନା ଥିସି। ତ ମୁଁ ଏଭଳିଆ କଣ୍ଟ୍ରୋଲ କରିଥାଏ ମୋ ଟମାଟରକୁ। ଆର୍ ଦେଖନ୍ତୁ ମୋ ଟମାଟର।
ତ ମୋ ଟମାଟରରେ ମଧ୍ୟ ସେଭଳିଆ ରୋଗ କେତେଟା ଲାଗିଥିଲା ପରେ ମୁଁ କଣ୍ଟ୍ରୋଲ କରିଛେ। ଆରୁ ଆପଣମାନଙ୍କୁ ମୁଁ କଣ୍ଟ୍ରୋଲ କଲା ପରେ ସେଇ ରେଜଲ୍ଟ ଆପଣମାନଙ୍କୁ କହୁଛେ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ସେଇ ରୋଗକୁ କଣ୍ଟ୍ରୋଲ କରିପାରିବେ। ତ ଆପଣଙ୍କ ଟମାଟରରେ କେତେବେଳେ ଜାଣିବେ ଯେ ସେ ରୋଗ ମୋ ଟମାଟରରେ ଆସିଛି ବୋଲି? ଦେଖନ୍ତୁ, ଏହି ପୁରା ଗଛର ପୁରା ଦେଖନ୍ତୁ, ତାର ଚେର ସାମ୍ନାରୁ ପୁରା ମାଟିରୁ ଦେଖିବେ, ପୁରା ସେ ବଡ଼ିଟା ଟମାଟରର ବଡ଼ିରେ ଏଭଳିଆ ପୁରା ଡଟ୍ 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 ପୁରା ଦେଖନ୍ତୁ ପୁରା କିଭଳି ଅଛି। ଆଉ ଏଇ ଫ୍ରେଶ୍ ଗଛରେ ଦେଖନ୍ତୁ ସେଇଭଳି ନାହିଁ। ତ ଆପଣଙ୍କ ଏଭଳି ସିଷ୍ଟମ୍ ଯଦି ଦେଖିବେ ଆପଣ ନିଜ ଟମାଟରରେ, ଜାଣିବେ ଯେ ଏହି ରୋଗଟା ମୋ ଗଛ ମୋ ପଡ଼ିଆରେ ଲାଗୁଛି ବୋଲି ଆପଣମାନେ ସତର୍କ ହୋଇଯିବା କଥା। ଆଉ ଏହି ରୋଗ ଯଦି ଥରେ ଲାଗିଗଲେ ପୁରା କଣ୍ଟ୍ରୋଲ କରିବାଟା ପୁରା ସହଜ ନୁହେଁ। ତ ଆପଣମାନେ ଯଦି ଏଇଭଳିଆ ପ୍ରଥମେ ଦେଖିବେ ଆପଣଙ୍କ ଚେର ସାମ୍ନାରେ, ତ ଏଇଭଳିଆ ଡଟ୍ ଡଟ୍ ଭଳିଆ ଜଣାପଡ଼ୁଛି, ଆପଣ ତାକୁ ତୁରନ୍ତ ଉପଚାର କରନ୍ତୁ। ଆଉ ଗୋଟେ ପୁଣି ଅଲଗା ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।